ବାସୁଦେବପୁର ପୌରପାଳିକାରେ ଉଠା ଦୋକାନ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନ ସଂଖ୍ୟା ବଢ଼ୁଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ପୌରପାଳିକା ପକ୍ଷରୁ ଅଟଳ ବିହାରୀ ହାଇସ୍କୁଲ ଛକରୁ ଅଟଳ ବିହାରୀ କଲେଜ ଛକ ପର୍ଯ୍ୟନ୍ତ ସରକାରୀ ଜମିରୁ ଉଚ୍ଛେଦ ଆରମ୍ଭ ହୋଇଛି। ଜେସିବି ଯୋଗେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ବାସୁଦେବପୁର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ଏସ୍ଡିପିଓ ସୌଭାଗ୍ୟ ଓତା, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ଦଣ୍ଡପାଟ, ଚାରୋଟି ଥାନାର ଇନ୍ସପେକ୍ଟର ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ କରାଯାଉଥିବା ଦୋକାନୀଙ୍କୁ ଥଇଥାନ କରିବାକୁ ଉଠା ଦୋକାନୀ ଦାବି କରିଛନ୍ତି।
ଆଜକୁ 13 ବର୍ଷ କତୁରୁ ଏଠି ଦୋକାନ କଲିଣି। 13 ବର୍ଷ କତୁରୁ କେତେ ବର୍ଷ ହେଲା ଦୋକାନ କଲିଣି। ଏଇଥିରେ ଆମ ଛୁଆ ପିଲା ଭଲ ମନ୍ଦ ସବୁ ଚଳୁଥିଲୁ। ଆଉ ଏଇଖିଣା ଉପାୟ କ'ଣ କରିମୁ? କ'ଣ ଏନ୍ଏସିରେ ଧାରଣା ଦେବୁ?
ଆଜି ପ୍ରଶାସନ କାଲି କହିଲା ଆଜି ଉଠେଇଦେବ ବୋଲି କହିକି ଆମକୁ କିଛି ବ୍ୟବସ୍ଥା କଲାନି। କାଲି ଆମେ ବି ଏନ୍ଏସି ପୌରପାଳିକା ଆମେ ଘେରାଉ କରିଥିଲୁ। ଥଇଥାନ ବ୍ୟବସ୍ଥା କିଛି କରାଯାଉ, ଏତିକି ଆମେ ନିବେଦନ କରୁଛୁ, ଆଉ କିଛି କ'ଣ।